ହରେ କୃଷ୍ଣ। ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ସ୍ୱାମୀ ମହାରାଜ କାହାଣୀମାନଙ୍କ ମାଧ୍ୟମରେ ଭକ୍ତିର ଅନେକ ସିଦ୍ଧାନ୍ତ ସ୍ଥାପନ କରିଛନ୍ତି। ଆଜି ଆମେ ସେଇ କାହାଣୀମାନଙ୍କ ମଧ୍ୟରୁ ଗୋଟେ ଏଠିରେ ପ୍ରସ୍ତୁତ କରୁଛୁ, ଯାହାର ନାମ ହେଲା ରାଜକୁମାର ଓ ପିଶାଚୀ। ଜେଜେମା କେବେ କେବେ ନିଜ ନାତି ନାତୁଣୀମାନଙ୍କୁ କାହାଣୀ ଶୁଣାଇଥାନ୍ତି। ଛୋଟ ପିଲାମାନଙ୍କର କାହାଣୀ ଶୁଣିବା ପାଇଁ ବଡ଼ ଆଗ୍ରହ। ସେମାନେ ଜେଜେମାଙ୍କୁ କୁହନ୍ତି, "ଜେଜେମା, ଜେଜେମା, ଆମକୁ ଏକ କାହାଣୀ ଶୁଣାନ୍ତୁ।" ଆଉ ତାପରେ ଜେଜେମା କୁହନ୍ତି, ଏକ ସମୟର କଥା, ଗୋଟେ ରାଜ୍ୟରେ ଜଣେ ରାଜକୁମାର ଥିଲା। ଦିନେ ସେ ଜଙ୍ଗଲକୁ ଶିକାର କରିବା ପାଇଁ ଗଲା। ଜଙ୍ଗଲରେ ଶିକାର ଖୋଜି ଖୋଜି ଘୁରୁଥିବା ବେଳେ ସେ ଦେଖିଲା, ସୁଦୂରରେ ଏକ ବହୁତ ସୁନ୍ଦର କନ୍ୟାଟିଏ ଛିଡ଼ା ହେଇଛି। କିନ୍ତୁ ସେ ଜଣେ ସୁନ୍ଦର କନ୍ୟା ନଥିଲା, ସେ ଥିଲା ଜଣେ ପିଶାଚୀ, ଏକ ବୃଦ୍ଧ ପିଶାଚୀ, ଯାହା ନିଜ ଶରୀରର ରୂପ ପରିବର୍ତ୍ତନ କରିପାରେ। ସେ ନିଜକୁ ଏକ ସୁନ୍ଦର କନ୍ୟା ଭାବେ ପରିବର୍ତ୍ତନ କରିଥିଲା, ଯାହାକୁ ରାଜକୁମାର ଦେଖି ମୋହିତ ହୋଇଗଲା। ରାଜକୁମାର ମନରେ ଭାବିଲା, ଏଡ଼ି ସୁନ୍ଦର କନ୍ୟା, ମୁଁ ନିଶ୍ଚୟ ତା ସହିତ ଉପଭୋଗ କରିବି। ଅନ୍ୟପଟେ ସେ ସୁନ୍ଦର ଦେଖାଯାଉଥିବା ପିଶାଚୀ ମଧ୍ୟ ରାଜକୁମାରଙ୍କ ପ୍ରତି ଆକୃଷ୍ଟ ହୋଇଗଲା। ଏକ ପୁରୁଷ ଏବଂ ନାରୀ ମଧ୍ୟରେ ଆକର୍ଷଣ ସ୍ୱାଭାବିକ। ତାପରେ ସେ ପିଶାଚୀ ରାଜକୁମାରକୁ କହିଲା, "ମୋର ଘର ଏଠାରୁ ଖୁବ୍ ନିକଟରେ ଅଛି। ଆସନ୍ତୁ, ଆମେ ମୋର ଘରକୁ ଯିବା।" ରାଜକୁମାର ପିଶାଚୀ କଥାରେ ରାଜି ହୋଇଗଲା ଏବଂ ସେ ପିଶାଚୀ ତାକୁ ଜଙ୍ଗଲ ଭିତରକୁ ନେଇଗଲା। ପିଶାଚୀର ଘର ଏକ ବଡ଼ ଦୁର୍ଗ ସ୍ୱରୂପ ଥିଲା। ଯେତେବେଳେ ରାଜକୁମାର ଏଇ ଗଡ଼ରେ ପହଞ୍ଚିଲା, ପିଶାଚୀ ତାର କଳା ଯାଦୁର ଚମତ୍କାର ଦେଖାଇଲା। ସେ ରାଜକୁମାରକୁ ଏକ କଳା ଛେଳିରେ ପରିବର୍ତ୍ତନ କରିଦେଲା ଏବଂ ତାକୁ ଘରେ ବାନ୍ଧିକି ରଖିଲା। ଦିନସାରା ରାଜକୁମାର ଛେଳି ରୂପରେ ବନ୍ଧା ହେଇ ରୁହେ। ରାତିରେ ଯେତେବେଳେ ସେ ପିଶାଚୀ ତା ଦୁର୍ଗକୁ ଫେରିଆସେ, ସେ ପୁନଃ ରାଜକୁମାରକୁ ଛେଳିରୁ ରାଜକୁମାର ବନେଇ ଦିଏ ଓ କହେ, "ଆସ, ଆମେ ମଜା କରିବା।" ପିଶାଚୀମାନେ ଏହିପରି ହିଁ ହୋଇଥାନ୍ତି। ଏବେ ଯିଏକି ସେହି ରାଜ୍ୟର ରାଜାର ପୁଅ, ସେ ଏକ ପିଶାଚୀର କାରାଗାରରେ କଏଦୀ ହୋଇ ରହିଲା। ସେ ନିଜକୁ ଭୁଲି ଏକ ଛେଳିର ଜୀବନ ବଞ୍ଚିବାକୁ ଲାଗିଲା। ଏମିତି କାହିଁକି ହେଲା? କାହିଁକି ନା ସେ ରାଜକୁମାର ଜଣକ ପିଶାଚୀକୁ ବୁଝିପାରିଲା ନାହିଁ। ସେ ଭାବିଲା, ଇଏ ଏକ ସୁନ୍ଦର କନ୍ୟା ମୋର ଉପଭୋଗ ପାଇଁ। ଏହି କର୍ମର ପରିଣାମରେ ସେ ଏବେ ପିଶାଚୀଙ୍କ ଗଡ଼ରେ ବନ୍ଦୀ ହୋଇ ଦଣ୍ଡ ଭୋଗ କରୁଛି। ସେପଟେ ରାଜା ବହୁ ଚିନ୍ତାରେ ଥିଲେ। ସେ ଚିନ୍ତା କରୁଥିଲେ ଯେ ତାଙ୍କର ପୁଅ ମହଲରେ ନାହିଁ, ସେ ବାହାର କେଉଁଠି ଦୁଃଖ ଭୋଗୁଥିବ। ରାଜା ସବୁବେଳେ ନିଜ ପୁଅ କଥା ଭାବୁଥିଲେ, କାହିଁକି ନା ସେ ତାଙ୍କର ପୁଅକୁ ବହୁତ ଭଲ ପାଉଥିଲେ। ତେଣୁ ସେ ତାଙ୍କର ଅତ୍ୟନ୍ତ ଅନ୍ତରଙ୍ଗ ମନ୍ତ୍ରୀଙ୍କୁ ଜଙ୍ଗଲକୁ ପଠାଇଲେ। "ଯାଅ, ମୋର ପୁଅ ଶିକାର ପାଇଁ ଯାଇଥିଲା ଓ ଏପର୍ଯ୍ୟନ୍ତ ଫେରିନି। ସେହି ଜଙ୍ଗଲରେ ତାକୁ ଖୋଜି ଘରକୁ ଫେରାଇ ଆଣ।" ମନ୍ତ୍ରୀ ଜଙ୍ଗଲରେ ଯାଇ ରାଜକୁମାରକୁ ଖୋଜିଲେ। ସେ ଦେଖିଲେ ଯେ ରାଜକୁମାର ଏକ କଳା ଛେଳିରେ ପରିଣତ ହୋଇଯାଇଛନ୍ତି ଏବଂ ଏକ ପିଶାଚୀ ତାଙ୍କୁ କଏଦୀ ବନେଇକି ରଖିଛି। ରାଜକୁମାର ନିଜକୁ ଭୁଲି ଯାଇଛନ୍ତି। ମନ୍ତ୍ରୀଙ୍କୁ ଏହା ଦେଖି ବହୁତ ଦୁଃଖ ଲାଗିଲା। ସେ ରାଜକୁମାରଙ୍କ ପାଖକୁ ଗଲା, ଯିଏ ଏକ କଳା ଛେଳି ହୋଇ ବନ୍ଧନରେ ପଡ଼ିଛି, ଓ କହିଲା, "ଆରେ, ତୁମେ ଜାଣିଛ ତୁମେ କିଏ? ତୁମେ ନିଜକୁ ଭୁଲି ଯାଇଛ। ତୁମେ ହେଲ ରାଜକୁମାର, ଏ ସମ୍ପୂର୍ଣ୍ଣ ସାମ୍ରାଜ୍ୟର ରାଜାଙ୍କର ପୁଅ। ତୁମେ ଏକ ଛେଳି ରୂପରେ ଏଇଠି ଦୁଃଖ ଭୋଗୁଛ। ତୁମେ ନିଜକୁ ଭୁଲି ଯାଇଛ, କିନ୍ତୁ ମୁଁ ତୁମକୁ ଜାଣିଛି। ତୁମେ ଏଠାକାର ରାଜାଙ୍କର ପୁଅ ଅଟ। ସମଗ୍ର ରାଜ୍ୟର ମାଲିକଙ୍କର ପୁତ୍ର ହୋଇକି ମଧ୍ୟ ଏମିତି ଦୁଃଖ କାହିଁକି ପାଉଛ? ଏଠାରୁ ବାହାରି ମୋ ସହିତ ଆସ, ଆମ୍ଭେ ତୁମ ପିତାଙ୍କ ମହଲକୁ ଫେରିଯିବା। ଏଇ ଯେଉଁ ବୁଢ଼ୀ ପିଶାଚୀ, ତାର ନାମ ହେଲା ମାୟା, ଯିଏକି ଏକ ସୁନ୍ଦର କନ୍ୟାର ବେଶ ଧରିଛି ଓ ଯାହାର ରୂପରେ ଆକୃଷ୍ଟ ହୋଇ ଆତ୍ମା, ଆମେ ସବୁ ଜୀବ, ଯେଉଁମାନେ ହେଲେ ଭଗବାନଙ୍କର ସନ୍ତାନ, ଯିଏକି ଏହି ସମଗ୍ର ସୃଷ୍ଟିର ଈଶ୍ୱର, ଏହି କଳା ଛେଳି ସଦୃଶ ନିଜକୁ ଭୁଲି ଦୁଃଖ ପାଉଛି ଓ ଏହି ମାୟା ପିଶାଚୀର ଦୁର୍ଗ ମଧ୍ୟରେ ପଡ଼ିକି ରହିଛି। କିନ୍ତୁ ଭଗବାନଙ୍କୁ ଏହା ଦେଖି ବହୁତ କଷ୍ଟ ଲାଗେ। ତେଣୁ ସେ ନିଜର ଅନ୍ତରଙ୍ଗ ମନ୍ତ୍ରୀ ସାଧୁ ଗୁରୁଙ୍କୁ ଏଠାକୁ ପଠାନ୍ତି। ସାଧୁଗୁରୁ ଏଇ ମାୟାନଗରୀ ସଂସାରକୁ ଆସି ସମସ୍ତ ଜୀବମାନଙ୍କୁ ନିଜର ବାସ୍ତବ ଘର ବୈକୁଣ୍ଠ ଲୋକ ଫେରିଯିବା ପାଇଁ ଉପଦେଶ କରନ୍ତି। ସମସ୍ତ ଜୀବଙ୍କୁ ବୁଝାନ୍ତି।
ବାସ୍ତବରେ ତୁମ ସ୍ୱରୂପ କ'ଣ, ତୁମେ କାହାର ସନ୍ତାନ ଓ ସମସ୍ତଙ୍କୁ ନିଜସ୍ୱ ସ୍ଥାନକୁ ଫେରିଯିବାର ମାର୍ଗଦର୍ଶନ କରନ୍ତି। ଯେଉଁ ରାଜକୁମାର ମନ୍ତ୍ରୀର କଥା ଶୁଣନ୍ତି, ତାଙ୍କୁ ମନ୍ତ୍ରୀ ସେ ବନ୍ଦୀ ଗୃହରୁ ମୁକ୍ତ କରି ନିଜ ପିତାଙ୍କ ବାସଭବନ ମହଲକୁ ନେଇଯାଆନ୍ତି। କିନ୍ତୁ ଯେଉଁ ରାଜକୁମାରମାନେ ମନ୍ତ୍ରୀଙ୍କ କଥାକୁ ଗ୍ରହଣ କରନ୍ତି ନାହିଁ, କାହିଁକି ନା ସେମାନେ ନିଜକୁ ଭୁଲି ପିଶାଚୀ ସହିତ ଉପଭୋଗରେ ଏତେ ମଜ୍ଜିଥାନ୍ତି ଯେ ନିଜ ଦୁଃଖ ଦେଖିପାରନ୍ତି ନାହିଁ, ସେମାନେ ଏମିତି ପଡ଼ି ରୁହନ୍ତି ଏଇ କାରାଗାରରେ ଜନ୍ମ ମୃତ୍ୟୁର ଚକ୍ରରେ ସବୁଦିନ ପାଇଁ। ପ୍ରଭୁପାଦ ଆହ୍ୱାନ ଦେଲେ, "Back home, back to Godhead." ଚାଲ, ଘରକୁ ଫେରି ଚାଲ। ଏହା ହିଁ ଏକ ଭଗବାନଙ୍କର ଶୁଦ୍ଧ ଭକ୍ତଙ୍କର କାମ, ଯାହାଙ୍କୁ ଭଗବାନ ଏଠାକୁ ପଠାନ୍ତି ଆମେ ସମସ୍ତ ବଦ୍ଧ ଜୀବମାନଙ୍କୁ ନିଜ ପ୍ରକୃତ ପରିଚୟ ମନେ ପକାଇ ଦେବା ପାଇଁ। ଗୁରୁଦେବ ଏହି କାହାଣୀରେ ବହୁତ ସରଳ ଭାଷାରେ ଜୀବ, ଗୁରୁ, ଭଗବାନ ଓ ମାୟାର ଅବସ୍ଥିତିକୁ ଉପସ୍ଥାପିତ କରିଛନ୍ତି। କିନ୍ତୁ ଏହି ସମସ୍ତ ତତ୍ତ୍ୱ, ଜୀବ ତତ୍ତ୍ୱ, ଗୁରୁ ତତ୍ତ୍ୱ, ଭଗବାନ ତତ୍ତ୍ୱ ଓ ମାୟା ତତ୍ତ୍ୱ ବହୁତ ଗଭୀର ଅଟେ। ଯଦି ଏହି କାହାଣୀକୁ ଶୁଣିଲା ପରେ ଆମ୍ଭେ ଆହୁରି ଭିତରକୁ ଯିବା, ଆମର ମନରେ ଜୀବତତ୍ତ୍ୱ ବିଷୟରେ ବହୁତ ପ୍ରଶ୍ନ ଉତ୍ପନ୍ନ ହୋଇଯିବ। ଯେପରିକି ଜୀବର ପ୍ରକୃତ ପରିଚୟ କ'ଣ? ଯଦି ଆମେ ଭଗବାନଙ୍କର ଦାସ, ତେବେ ଆମେ ଏହି ମାୟାରେ କେମିତି ପଡ଼ିଲୁ ଏବଂ କେବେ ପର୍ଯ୍ୟନ୍ତ ଆମେ ଏହି ଭୌତିକ ଜଗତରେ କଷ୍ଟ ଭୋଗ କରିବୁ? ଆମେ ନିଜକୁ କାହିଁକି ଭୁଲି ଯାଇଛୁ? ଜୀବ ସ୍ୱାଧୀନ ନା ପରତନ୍ତ୍ର? କେବେ ଆମେ ଏହି ମାୟାରୁ ଉଦ୍ଧାର ପାଇବା? ଏହି ସମସ୍ତ ପ୍ରଶ୍ନ ଅତି ମହତ୍ତ୍ୱପୂର୍ଣ୍ଣ ଅଟେ, ଯେଉଁଥିରେ ଜୀବତତ୍ତ୍ୱର ସମ୍ପୂର୍ଣ୍ଣ ଜ୍ଞାନ ଅଛି। ଆଗାମୀ ଦିନରେ ଆମେ ଏକେ ଏକେ ଏହି ସମସ୍ତ ପ୍ରଶ୍ନର ଉତ୍ତର ଯାହା ଗୁରୁଦେବଙ୍କଠୁ ଶୁଣିଛୁ, ସେଗୁଡ଼ିକ ପ୍ରସ୍ତୁତ କରିବୁ। ଯଦି ଆପଣଙ୍କର କୌଣସି ପ୍ରଶ୍ନ କିମ୍ବା ବିଚାର ଅଛି, ତାହା ଆମକୁ କମେଣ୍ଟସରେ ନିଶ୍ଚୟ ଜଣାଇବେ। ହରେ କୃଷ୍ଣ।